ଶ୍ରୀଲଙ୍କାରେ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିସ୍ଫୋରଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା 215 ଜଣଙ୍କର ମୃତ୍ୟୁ ହେଲାଣି, 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ 27 ଜଣ ବିଦେଶୀ ଥିବାବେଳେ 3 ଜଣ ଭାରତୀୟ ଥିବା ଜଣାପଡ଼ିଛି। ଗତକାଲି ଇଷ୍ଟର ପର୍ବ ପାଳନ ଅବସରରେ ରାଜଧାନୀ କଲମ୍ବୋ ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ ଚର୍ଚ୍ଚ ଓ ପଞ୍ଚତାରକା ହୋଟେଲରେ ଲଗାତାର ଭାବରେ 8ଟି ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଏସବୁ ଆତ୍ମଘାତୀ ବିସ୍ଫୋରଣ ଥିଲା ବୋଲି ଜଣାପଡ଼ିଛି। 8ଟି ବିସ୍ଫୋରଣ ମଧ୍ୟରୁ 3ଟି ଚର୍ଚ୍ଚରେ, 3ଟି ପଞ୍ଚତାରିକା ହୋଟେଲରେ, ଗୋଟିଏ କଲମ୍ବୋ ଚିଡ଼ିଆଘର ନିକଟରେ ଏବଂ ଅନ୍ୟଟି କଲୋନୀ ନିକଟରେ ହୋଇଥିବା ସୂଚନା ରହିଛି। ବିସ୍ଫୋରଣ ପରେ ପୁରା ଶ୍ରୀଲଙ୍କାରେ କର୍ଫ୍ୟୁ ଜାରି କରାଯାଇଛି। ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଚାରିଆଡ଼େ ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏ ବିସ୍ଫୋରଣରେ ସମ୍ପୃକ୍ତି ସନ୍ଦେହରେ 8 ଜଣଙ୍କୁ ଗିରଫ କରାଯାଇଛି। ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ନ୍ୟାସନାଲ ଥୋହିଥୋ କମାତର ହାତ ଥିବା ସନ୍ଦେହ କରାଯାଉଛି। 10 ଦିନ ପୂର୍ବରୁ ଏ ଆକ୍ରମଣ ଶ୍ରୀଲଙ୍କା ଥିବା ଗୁଇନ୍ଦା ସଂସ୍ଥା ଆକ୍ରମଣ ସମ୍ପର୍କରେ ସୂଚନା ଦେଇଥିଲା। ଭାରତୀୟ ଦୂତାବାସ ସମେତ କିଛି ଚର୍ଚ୍ଚ ଉପରେ ଆକ୍ରମଣ ହୋଇପାରେ ବୋଲି ଶ୍ରୀଲଙ୍କା ଗୁଇନ୍ଦା ସଂସ୍ଥା ଖବର ଦେଇଥିବା ଚର୍ଚ୍ଚା ହେଉଛି। ସିରିଜ ବିସ୍ଫୋରଣ ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଜରୁରୀକାଳୀନ ବୈଠକ ଡକାଇଥିଲେ। ବିସ୍ଫୋରଣ ପରେ କଲମ୍ବୋସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ଜାରି ରଖିଛି ଭାରତୀୟ ବୈଦେଶିକ ବିଭାଗ। ସେଠାରେ ଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତ ବର୍ତ୍ତମାନ ସମୟରେ ଆଉ ଏକ ଖବର ଆସୁଛି ଯେ କଲମ୍ବୋ ବିମାନ ବନ୍ଦରରୁ ଆଇଇଡି ଜବତ କରାଯାଇଛି। ତେଣୁ ଆଉ କିଛି ବିସ୍ଫୋରଣ ପାଇଁ ଯୋଜନା କରାଯାଉଥିଲା ଏବଂ ଏହା ପଛରେ କାହାର ହାତ ଅଛି ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରହିଛି।